ଛୁଆଙ୍କର ସମର ଭେକେସନ୍ ଛୁଟି ପଡ଼ିଲେ ଆମମାନଙ୍କର ଭାରି ଖୁସି। କିନ୍ତୁ କ'ଣ କରିବା, ସମର ଭେକେସନ୍ ଛୁଟି ସରିଗଲା, ତାପରେ ସ୍କୁଲ ଆରମ୍ଭ ହେଇଗଲା। ସ୍କୁଲ ଆରମ୍ଭ ହେଇଗଲା, ତାଙ୍କର ଟେନସନ୍ ହେଉଛି ଆମର। ରାତି ପାଖରୁ ଡିସାଇଡ଼୍ ହେଇଯାଇଥାଏ କିଏ କେଉଁ ଟିଫିନ୍ ନେବ, କାହାର ଆଳୁ ପରଟା ଦରକାର, କାହାର ରୁଟି ଆଉ ଆଳୁ ଭଜା ଦରକାର। ତ ଯେହେତୁ ସକାଳୁ ସକାଳୁ ମୁଁ ଏତେ କାମ କରିପାରିବିନି, ତ ପ୍ରଥମ ତା ପୂର୍ବଦିନ ରାତିରୁ ଆଳୁକୁ ସିଝେଇକି ପ୍ରେସର ରଖିଦେଇଥିଲି। ଏବେ ତାକୁ ସାଇଡ଼୍ କରି ଗ୍ୟାସ୍କୁ ପୋଛାପୋଛି କରି ପଳେଇଯିବି ଫୁଲ ତୋଳିବାକୁ, କାହିଁକିନା ଠାକୁର ପୂଜା ନ କଲେ ମୋତେ କିଛି କାମ କରିବାକୁ ଇଚ୍ଛା ହୁଏନି। ତ ପ୍ରଥମେ ଫୁଲ ସବୁ ତୋଳି ଆଣିଲି, ଠାକୁର ପୂଜା ଆଗେ ସାରିଦେବି, ତାପରେ ଯାଇକି ଯାହା କାମ କରିବି। ତ ଠାକୁର ପୂଜା ସାରିଦେଇକି ପୁଣି ଚାଲିଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇ ଯେଉଁଟା ମୋର ଡେଲି ରୁଟିନ୍, ଖାଲି ପେଟରେ ପିଏ ଚିଆ ସିଡ଼୍ସ ପାଣି ଆଉ ତା ସାଙ୍ଗରେ ଆଲମଣ୍ଡ ଦୁଇଟା। ସ୍କୁଲ ଖୋଲିଲା ପରେ ତ ଏତେ କାମ ଥାଏ କି ୟାକୁ ବସିକି ପିଇବାକୁ ସମୟ ମିଳେନି, ତ ରୋଷେଇ ଘରେ କାମ କରିବା ସମୟରେ ହିଁ ମୁଁ ୟାକୁ ପିଇଦିଏ। ତ ଏବେ ପ୍ରଥମେ ମୁଁ ରୁଟି ଆଉ ଆଳୁ ଭଜା କରିଦେବି। କ'ଣ ପାଇଁ ନା ରୁଟି ଆଳୁ ଭଜାଟା ବିନା ପିଆଜ ରସୁଣରେ ହେବ, ତ ଗ୍ୟାସ୍ ଯଦି ପିଆଜ ହେଇଯିବ ପୁଣି ମୋତେ ଅସୁବିଧା ହେବ ଧୁଆ ମଜା କରିକି କରିବାକୁ। ତ ସେଥିପାଇଁ ପ୍ଲାନ୍ କଲି ଆଗେ ରୁଟି ଆଳୁ ଭଜା ସାରିଦେବି, ତାପରେ ଆଉ ଯାହା କରିବା କଥା କରିବି। ବହୁତ ଲୋକଙ୍କର ମେଣ୍ଟାଲିଟି, ଆମେ ବାହାରେ ଏକା ରହୁଛୁ ମାନେ ଆମର କିଛି କାମ ନାହିଁ। ସତରେ ହେଉଛି ସମସ୍ତେ ମିଶିକି ରହିଲେ ହିଁ ଖୁସି। କ'ଣ ପାଇଁ ନା ଜଣେ ଯଦି ଗୋଟେ କାମ କରୁଛି, ଆଉ ଜଣେ ଆଉ ଗୋଟେ କାମ କରିଦେବ। କିନ୍ତୁ ବାହାରେ ଏକା ମାନେ ସବୁ କାମ ନିଜକୁ କରିବାକୁ ପଡ଼ିବ। ମାନେ ଦେହ ଖରାପ ଥାଉ, ଭଲ ଥାଉ, ଯାହା ବି କିଛି ଥାଉ, ସବୁ କାମ ଏକା କରିବାକୁ ପଡ଼ିବ। କିନ୍ତୁ କ'ଣ କରିବୁ, ସମସ୍ତଙ୍କର କାମ ଯେହେତୁ ଅଛି, ବାବାଙ୍କର ଚାରି ପୁଅ, କେହି ଘରେ ରହୁନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ତ ସବୁ କାମ ସାରି ସ୍ୱାମୀଙ୍କ ପାଇଁ ଏଠି ଚାହା ରୁଟି ବାଢ଼ିଦେଲି। ସକାଳୁ ସକାଳୁ ସେ ତାଙ୍କର ଚିଆ ସିଡ଼୍ସ ପିଇ ସାରିଛନ୍ତି। ୟା ପରେ ଚାହା ରୁଟି ତାଙ୍କୁ ଦେଇଦେଇ ଝିଅ ପାଇଁ ଆଳୁ ପରଟାଟା ରଖିଦେଲା ଆଗେ ତିଆରି କରିକି। କ'ଣ ପାଇଁ ନା ଯଦି ସିଏ ଉଠି ପଡ଼ିବ, ତାହେଲେ ମୋତେ ତାକୁ କରିବାକୁ ଟିକେ ଅସୁବିଧା ହେବ। ସେ 6ଟା 5-10 ହେଲାଣି ମାନେ ସେ ଉଠି ପଡ଼ିବ। ଯେହେତୁ 7:30ରେ ସ୍କୁଲ, ତାର ଟାଇମ୍ ଟେବୁଲ୍ ଅଭ୍ୟାସ ହେଇଛି, ମାନେ ସେ ଶୀଘ୍ର ଉଠି ପଡ଼ିବ। ମୁଁ ଜଷ୍ଟ ତାୱାରେ ରୁଟିଟା ପକାଇ ଦେଇଥିଲି, ସେଇ ସମୟରେ ସେ ଡାକ ମାରିଲା, ମା ମା। ତାକୁ ମୁଁ ନେଇ ଆସିଲି। ତାକୁ ଜଷ୍ଟ ଟିକେ ବୁଲେଇକି ଆସିକି ଦେଖିଲା ବେଳକୁ ସ୍ୱାମୀ ତାଙ୍କର ଏଠି ଆଳୁ ପରଟାଟା ତାୱାରେ ଯେଉଁଟା ପଡ଼ିଥିଲା ରେଡ଼ି କରିଦେଲେ। ଏପଟେ ତାକୁ ବି ଟିକେ ଗେଲେଇ ଫେଲେଇକି ତାର ନିତ୍ୟକର୍ମ ସବୁ ସାରିଦେଲି। ୟା ପରେ ତାର ଟିଫିନ୍ ଭର୍ତ୍ତି କରିଦେଲି। ଆଳୁ ପରଟାକୁ ସବୁ ଯେତେବେଳେ ବି ମୁଁ ତାକୁ ଦିଏ, ଛୋଟ ଛୋଟ ପିସ୍ରେ କାଟିଦିଏ, ଦେଲେ ଖାଇବାକୁ ତାକୁ ସୁବିଧା ହୁଏ। ୟା ସାଙ୍ଗରେ ଆଲମଣ୍ଡ ଦୁଇଟା ପାଇଁ ରେଡ଼ି କରି ତାକୁ ଖୋଜିଲା ବେଳକୁ ସ୍କୁଲ ନେଇଯିବାକୁ, ସିଏ ଯାଇକି ତା ବାବା ପାଖରେ ବସିକି ଖେଳୁଛି। ତାକୁ ସ୍କୁଲରେ ଛାଡ଼ିଦେଲି। ଛାଡ଼ିଦେଇ ଆସିକି ରେଷ୍ଟ। ତା ବାବା, ମୁଁ ଆଉ ଗୁଡି ୟାଙ୍କ ଖାଇବା ପାଇଁ ରେଡ଼ି କରିଦେଲି। ଆଗେ ୟାଙ୍କୁ ଦେଇଦେଲି, ଗ୍ୟାସ୍ ଫ୍ୟାସ୍ ସଫା ସବୁ କରିଦେଲି। ୟା ପରେ ଚାଲିଲି ଗୁଡ଼ିର ମୋର ଖାଇବାକୁ। ଗୁଡ଼ିର ଟିଫିନ୍ ଭର୍ତ୍ତି କରିଦେଲି, ଯେହେତୁ ତାର 2ଟା 45ରେ କ୍ଲାସ୍ ସରେ, ତ ସେଥିପାଇଁ ଖାଇଦିଏ, ତା ସାଙ୍ଗେ ଟିଫିନ୍ ବି ନେଇଯାଏ। ୟାକୁ ସବୁ ସାରି ଗୁଡ଼ିର ମୋର ଚାଲିଲୁ ଖାଇବାକୁ। ଖାଇଦେଇ ସମସ୍ତଙ୍କୁ ବିଦା କରିଦେଇ ଫାଇନାଲି 9:30 ବେଳେ ଟିକେ ରେଷ୍ଟ ନେଲି, ମାନେ ଟିକେ ବସିଲି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।